ବାଣପୁରରେ ଥିବା ଐତିହାସିକ ମନ୍ଦିର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମନ୍ଦିରରୁ ବଡ଼ ଧରଣର ଲୁଟ୍। 22ଟି ମୂର୍ତ୍ତି ସହ ପୂଜା ସାମଗ୍ରୀ ଚୋରି ହୋଇଥିବା ସୂଚନା। ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ ଥିବା ପ୍ରସିଦ୍ଧ ଐତିହାସିକ ମନ୍ଦିର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମନ୍ଦିରରୁ ବଡ଼ ଧରଣର ଲୁଟ୍ ହୋଇଛି। 22ଟି ମୂର୍ତ୍ତି ସହ ପୂଜା ସାମଗ୍ରୀକୁ ଚୋରି କରି ନେଇଛି ଚୋର। ସୂଚନାଯୋଗ୍ୟ ଯେ ମନ୍ଦିରର ମୁଖ୍ୟ କବାଟ ସହ ଗର୍ଭଗୃହର ଅନ୍ୟ ଦୁଇ କବାଟ ତାଲା ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ ପୂଜକ। 31 ଗୋଟି ମୂର୍ତ୍ତି ମଧ୍ୟରୁ 22 ଗୋଟି ମୂର୍ତ୍ତି ଅଷ୍ଟଧାତୁ ନିର୍ମିତ ଚୋରି ହୋଇଯାଇଥିବା ପୂଜକ ଦେଖିଥିଲେ। ସେଥିମଧ୍ୟରୁ ମା କନକ ଦୁର୍ଗା, ଗୋପୀନାଥ ଦେବ, କଳିଯୁଗେଶ୍ୱର ଦେବ ଏବଂ ଚନ୍ଦ୍ରଶେଖର ଦେବ ଆଦି ପ୍ରମୁଖଙ୍କ ମୂର୍ତ୍ତି ରହିଛି। ଏନେଇ ଦେବୋତ୍ତର କମିଟିକୁ ପୂଜକ ଜଣାଇବା ପରେ ଦେବୋତ୍ତର କମିଟି ବାଣପୁର ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ନଥିବାରୁ ଚୋରି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଲୋକ। ବ୍ୟୁରୋ ରିପୋର୍ଟ, ଆସ୍ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ। ରହିଲି।